ହେଲେ ଯେମିତି ଥଣ୍ଡା ପଡ଼ିଲାନି ନା, ସକାଳୁ ଜମାରୁ ଉଠିବାକୁ ଇଚ୍ଛା ହୁଏନି। ଆଜି ଆମେ ମା ଝିଅ ସକାଳୁ ଟିକେ ନିଆଁ ଲଗେଇକି ଆମେ ମା ଝିଅ ପିଉଥିଲୁ। ଆଜି ଥିଲା ଆମର ଶେଷ ଗୁରୁବାର, ମାନେ ଆମ ଗାଁରେ ଆଜି ସମସ୍ତେ ଗୁରୁବାର ଉଜଉଛନ୍ତି। ଆପଣମାନଙ୍କର କେଉଁ ପାଳିରେ ଉଜଉଛନ୍ତି, କେବେ ଉଜଉଛନ୍ତି? କେତେ ଜଣ ମାର୍ଗଶିର ମାସରେ, କେତେ ଜଣ ପୁଷ ମାସରେ, କେତେ ଜଣ ମାଘ ମାସରେ ମଧ୍ୟ ଉଜଉଛନ୍ତି। ଆମର ଯେହେତୁ ପୁଷ ପାଳି ଥିଲା, ମୁଁ ତ ଏଇ ପାଳି ରଖିଲିନି, କାହିଁକି ନା ମୋର ଯେହେତୁ ଆଗରୁ ଅସୁବିଧା ଥିଲା, ମୁଁ ଆଗ ପାଳି ଗୁରୁବାରକୁ ମାଆଙ୍କୁ ଉଜେଇ ଦେଇଥିଲି। ସମସ୍ତେ କହିଲେ, ତୁ ତ ଆର ପାଳି ଉଜେଇ ଦେଉଛୁ, ଏ ପାଳି ତୁ ପିଆଜ ରସୁଣ ଜମାରୁ ଖାଇବୁନି, ବାହାରେ ଯେହେତୁ ମୁରୁଜ ଝୁଟି ଚିତା ଝୁଟି ଦିଆହେବନି, ତୁ ମୁରୁଜ ଝୁଟି ଟିକେ ପକେଇ ଦେଇକି ମାଆଙ୍କ ନାଁରେ ଅନ୍ନ ଭୋଗ ପାଣି ଛଡ଼େଇ ଦେବୁ। ମୁଁ ଯେହେତୁ ଗାଁକୁ ନୂଆ ଆସିଛି, ମୁଁ କିଏ ଅବା ମୁଁ ଜାଣିଛି ଗାଁର ନୀତି ନିୟମ? ମୁଁ ତ ସେତେ କିଛି ଜାଣିନି। ମୋତେ ଯାହା ଯିଏ ଯେମିତି କହିଲା, ମୁଁ ସେମିତି କରିଦେଲି। ଭୋଗ ପାଣି ଛଡ଼େଇ ସାରିକି ମୁଁ ଝିଅକୁ ଖାଇବାକୁ ଦେଇକି ସ୍କୁଲ ପଠେଇଦେଲି। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ। ସମସ୍ତେ କହିବେ, ଆରେ ତୁ ଆଜି ବା ଗୁରୁବାର, ତମେ କ'ଣ ମୁଣ୍ଡ ଖୋଲା କରିକି ବସିଛ? ନାଇଁ ସାଙ୍ଗମାନେ, ମୁଣ୍ଡ ଯଦି ମୁଁ ବାନ୍ଧି ଦିଏ ନା, ମୁଣ୍ଡରେ ପାଣି ରହିଲେ ମୋ ମୁଣ୍ଡ ବହୁତ ବିନ୍ଧେ। ତେଣୁ ମୁଁ ଟିକେ ଖରାକୁ ପଳେଇ ଆସିଲି ଚୁଟି ଶୁଖେଇବା ପାଇଁ। ଆଜି ଯେହେତୁ ଗୁରୁବାର, ଅଳତା ନାଇଲେ ନ ନାଇଲେ କ'ଣ ହେବ? ସେଥିପାଇଁ ମୁଁ ଅଳତା ଟିକେ ପାଦରେ ନାଇ ଦେଉଛି। ତାପରେ ଆଜି ମୋତେ ଟିକେ ଯିବାର ଅଛି ବାହାରକୁ, ମାନେ ଟାଉନ୍ ଆଡ଼େ। ହେଲେ ଟାଉନ୍ ଆଡ଼େ କ'ଣ ପାଇଁ ଯାଉଛି, କ'ଣ କଲି, ଆପଣମାନେ ଦେଖିବାକୁ ପାଇବେ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।